ହ୍ୟାଲୋ ଗାଇସ୍, welcome କରୁଛି ଆଜି ଆମର ନୂଆ ବ୍ଲଗ୍କୁ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଆସିଛୁ ଆମର ସେଇ ପୁରୁଣା ଘରକୁ ଏବଂ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି, ଆପଣ ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ପ୍ରଥମେ ମୁଁ ଏବେ ସେଇ ଘରର ଛାତ ଉପରେ ଅଛି। ଛାତ ଉପରେ ମାନେ ଛାତର ଏବେ କାମ ହୋଇନାହିଁ। ତ ଏଇଠୁ ଯେଉଁ ଅଛି ତଳଟା, ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି ତଳଟା। ମୁଁ ପ୍ରଥମେ ଆପଣଙ୍କୁ ଚାରିଆଡ଼ର ଦୃଶ୍ୟ ଦେଖିଦେଉଛି। ତ ଏଇଠି ଏବେ ବହୁତ ଗରମ ଅଛି, ତ ଆମେ ଦେଖତେ ଆସିଥିଲୁ କାମ କେମିତି ହେଇଛି। ତ ଏଇଠି ଏବେ ତଳେ ଯେଉଁ ଅଛି ଟିଣ ଏକା ଲଗା ହେଇଛି ଚାଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ଚାଲିବା ପାଇଁ ଯେଉଁ ଅଛି ଟିଣ ଏକା ଲଗାଯାଇଛି। ଏବଂ ଆମେ ଯେଉଁଟା ଅଛି, ଆମେ ଆଗରୁ ଏଇ ତଳେ ଭ୍ଲଗିଂ କରିଥିଲି, ଭ୍ଲଗିଂ ଭିଡ଼ିଓ। ଏବଂ ଏଇ ଯେଉଁ ଟିଣ ଆକାର ଯେଉଁ ଲାଇଟ୍ ଅଛି, ବହୁତ ଜୋରସେ ଆସିଛି। ଆପଣମାନେ ଦେଖନ୍ତୁ, ଏଠି ବହୁତ ଜୋରରେ ଲାଇଟ୍ଟି ଆସିଛି ଏବଂ ଆମ ଫେସ୍ଟି ବି ଦେଖାଯାଉନଥିବ ଭଲ କରି। ଆଉ ଏଇଠୁ ଆମ ପଛଆଡ଼େ ପୁରା ଦେଖାଯାଉଛି ଟ୍ରେନ୍ ଲାଇନ୍ଟି। ଆପଣମାନେ ଦେଖନ୍ତୁ, ଯେଉଁ ଟ୍ରେନ୍ ଲାଇନ୍ଟି ଅଛି ପୁରାପୁରି ଦେଖାଯାଉଛି ଆମର ଏଠି। ଆଉ ଅଳ୍ପ ଦିନ ପରେ ଏଇଠି ଛାତ ପକା ହେବ। ଛାତ ପକାଇ ସାରିଲା ପରେ 20 ଦିନ 30 ଦିନ କାନ୍ଥରେ ଏଠି କାମ ବନ୍ଦ ରହିବ। ତ ସେତେବେଳେ ମୁଁ ଆପଣଙ୍କୁ ପୁରା ଦେଖାଇଦେବି ଏଇଠି ତଳେ ଛାତ ହେଇସାରିଲା ପରେ କେମିତି ଦେଖାଯାଉଛି। ଏବଂ ଏଇଠୁ ଯଦି ଆମେ ଦେଖିବା ଆମ ତଳକୁ, ତ ଏଇଠି ଦେଖିଥିବେ ବହୁତ ଉଚ୍ଚତାରେ ଅଛି। ଆମେ ଏଇଠୁ ଦେଖନ୍ତୁ ତଳେ କେତିକି ଆମେ ଉଚ୍ଚତାରେ ଅଛି। ତ ଏଇଠି ଏବେ ଏଇଠି ଦେଖିପାରୁଥିବେ ଆପଣମାନେ, ସେଇଠି ଅଛି ରୋଡ଼ ଏକା ଦିଆହେଇଛି ଏଠି। ତ ଆପଣମାନେ ଦେଖିପାରୁଥିବେ। ଏବଂ ଖରା ଯେଉଁ ଅଛି ଆମର ଏଠି ମୁଣ୍ଡ ଉପରେ ଅଛି ଖରାଟି, ମାନେ ଇଆଡ଼େ ଆମର ଏଠି ଟିଣକୁ ଇଆଡ଼େ ଖରା ବହୁତ ଜୋର, ମାଇଣ୍ଡଟି ପୁରା ଭାରି କରିଦେଉଛି। ତଥାପି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ଆଣୁଛୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇଠି ଯେଉଁଠି ଅଛି, ଏଇଟା ହେଉଛି ଆମର ସେକେଣ୍ଡ ଘରଟା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ବି ଥିଲି, ଯେଉଁ ସେକେଣ୍ଡ ଘରଟି ଅଛି। ତ ଆମେ ଏବେ ତାରି ଉପରେ ଅଛୁ। ୟାର ଆଗରୁ ଏଇଠି ଥିଲା ଏଜବେଷ୍ଟର। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଗରୁ ଏଇଠି ଥିଲା ଏଜବେଷ୍ଟର, କିନ୍ତୁ ଏବେ ହେଇଗଲା ଏଇଠି ଛାତ। ଏବଂ ଏଇଠି ବସିବା ପାଇଁ ଯେଉଁ ଅଛି, ଏଇଠି ବସିବା ପାଇଁ କରାଯାଇଛି। ତ ଦେଖନ୍ତୁ ଥରେ, ଏଠି ସବୁ ଲଗା ହେଇସାରିଛି ଲୁହା, କିନ୍ତୁ ବର୍ଷା ପାଇଁ ଆମର ଯେଉଁ ଅଛି ବେଳା କାମ ବି ଅଟକି ଅଛି। ଏଇଟା ଆଜି ତାରିଖ ହେଉଛି ଆମର 3 ଏପ୍ରିଲ। ତ ଆଜି ଆମେ ଆସିଛୁ, ବହୁତ ଦିନ ହେଲାଣି ଆସିନଥିଲେ, କିନ୍ତୁ କାଲି ଯେତେବେଳେ କହିଲେ ଆମର ଭାଇଟି, ତ ଏଠି ଟିଣ ଲଗାଇଛି ଯେତେବେଳେ କହିଲେ, ତ ମୁଁ କହିଲି ଚାଲନ୍ତୁ ଆପଣଙ୍କୁ ବି ଦେଖେଇଦେବି। ତ ଟିଣ ଉପରେ ତ ବହୁତ ଖରା ଅଛି। ଏଇଠୁ ଯେଉଁ ଛାତଟି ଅଛି, ଛାତ ରାସ୍ତାଟି ମୁଁ ଆପଣଙ୍କୁ ଦେଖେଇଦେଉଛି, ଚାଲନ୍ତୁ। ତ ଏଇଠୁ ମିନିମମ୍ ଆମକୁ ସେଇପଟେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଏବଂ ଦେଖିବା ଅନ୍ୟ କ'ଣ ଦୃଶ୍ୟ ରହିଛି। ତ ଏଇଟା ଯେଉଁ ଆପଣମାନେ ତଳେ ଦେଖିପାରୁଛନ୍ତି ଛାତର ରାସ୍ତାଟି, ଏଇଠି ଆମେ ଆଗରୁ ବସୁଥିଲୁ। ମାନେ ଏଇଟା ହେଉଛି ଆମର ପୁରୁଣା ଘର, ଯେଉଁଠି ଆମେ ରହୁଥିଲେ ଆଗରୁ। ଏବେ ସେଇଠି ଆମେ ଛାତର ସିଡ଼ି ହେଇଯାଇଛି ଦେଖୁଥିବେ। ଏବଂ ଏଠି ଯେଉଁ ଅଛି ଲାଇନ୍ର ତାର ଯାଇଛି କନେକ୍ସନ୍ ହେଇକି। ତ ଚାଲନ୍ତୁ ଛାତରେ ଓହ୍ଲେଇବା ଏବଂ ଦେଖିବା। ପାଖରେ ଅଛି କନିଅର ଗଛଟି। ଏବେ ଆମେ ସିଡ଼ିରୁ ତଳକୁ ଯିବା। ତ ଚାଲନ୍ତୁ ଯିବା ତଳକୁ। ତାର ରାସ୍ତାଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ରାସ୍ତାଟି ହୋଇଛି, ଦେଖନ୍ତୁ। ଏବେ ଆମେ ଓହ୍ଲେଇକି ଯିବା ଏବେ। ଏଇଠି ଆମର ଯେଉଁ ସାମ୍ନା ଦ୍ୱାରଟା ଥିଲା, ଏଟାକୁ ଏବେ ବନ୍ଦ କରିଦେଇଛନ୍ତି। ଏବଂ ଏପଟୁ ଆମେ ଆଗରୁ ଏଇ ରାସ୍ତା ଦେଇକିରି ବାହାରିଥିଲି। ଆପଣମାନେ ବହୁତ ଟାଇମ୍ରେ ଆପଣମାନେ ଦେଖିବେ, ମୁଁ ଏଇଠି ଠିଆ ହେଇକିରି ମଧ୍ୟ ବ୍ଲଗିଂ ଭିଡ଼ିଓ କରିଥିଲି, କିନ୍ତୁ ଏବେ ଆଉ ସେ ଟାଇମ୍ ନାହିଁ। ତ ଚାଲନ୍ତୁ ତଳକୁ। ତ ଏବେ ଆମେ ସେଇ ଘରଟିର ଭିତରକୁ ଯିବା, ଯେଉଁଠିକି ଆମେ ଆଗରୁ ଥିଲି। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ କି ବହୁତ ଅନ୍ଧାର ବି ହେଇଛି। ତ ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରିଥିଲି, ତ ଟିକେ ଲାଇଟିଂ ଦେଖାହେଉଛି। ଏବଂ ଆମେ ୟାରି ଉପରକୁ ଯାଇଥିଲୁ, ଏଇ ଛାତ ଉପରକୁ। ଏଇଠି ଏବେ କିଛି ଫିଲିଂ ଲାଗୁନି। ଏଠି ଅଛି ଆମର ସେଇ ଝରକା, ଦେଖନ୍ତୁ, ଏ ଝରକା ଅଛି ଏବଂ ସେଇ କବାଟ ବି ମଧ୍ୟ ଅଛି। ଏଇଠି ବି ସେପରି କଣ୍ଟା ଏକା ସବୁ ରହିଛି ଏଠି। ତ ଏବେ ତ କାମ ଚାଲିଛି, ତ କେମିତି ତାପରେ ହେବ ମୁଁ କହିପାରିବିନି, କିନ୍ତୁ କାମ ହେଇସାରିଲା ପରେ ଏଇଟା ବହୁତ ସୁନ୍ଦର ଦେଖାଯିବ। ଚାଲନ୍ତୁ, ସେ ବାଟ ଆମର ଯେଉଁ ପିଣ୍ଡାର ରାସ୍ତାଟି, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ ପ୍ରଥମେ ଆପଣମାନେ, ଚାରିଆଡ଼େ ଯେଉଁ ଅଛି ବାଉଁଶ ଏକା ଲାଗିଛି, ଠିକ୍ ଅଛି। ତ ପ୍ରଥମ ପଏଣ୍ଟ ଆପଣମାନେ ଦେଖନ୍ତୁ, ଚାରିଆଡ଼େ ବାଉଁଶ ଲାଗିଛି, କାହିଁକି ନା ଆମ ସେଇ ଛାତ ଉପରେ ଯେଉଁ ଟିଣଟି ଅଛି ସେଇଟା ଲଗା ହେବ। ଏଇ ଶୁକ୍ରବାର ଦିନ ଛାତ ପଡ଼ିବ। ତ ସେଇଦିନ ବି ମୁଁ ଚେଷ୍ଟା କରିବି ପୁରା ଭିଡ଼ିଓ ବନେଇବା ପାଇଁ, ତ ନିହାତି ବନେଇବି ମୁଁ, ହେଲା କି। ତ କିନ୍ତୁ ମୁଁ ଆପଣଙ୍କୁ ଦେଖିଛି, ଆମର ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଏ ବାଟେ ସବୁ ଅଛି ଆମର ପିଣ୍ଡାର ରାସ୍ତାଟେ, ଏ ବାଟେ ହେଇଛି। ତ ଚାଲନ୍ତୁ ଯିବା। ଏବଂ ସେଠି ବହୁତ ପାଣି ବି ଅଛି, ଦେଖିପାରୁଥିବେ ଆପଣମାନେ, ଏଠି ବାଉଁଶ ସହିତ ପାଣି ବି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଛନ୍ତି ଆପଣମାନେ, ଆର ଘରଟାକୁ ଆମେ ମଧ୍ୟ ଯାଇକିରି ଆପଣଙ୍କୁ ଦେଖେଇବୁ। ଏବଂ ଏଇଟା ଯେଉଁ ଆମର ପିଣ୍ଡା ଥିଲା, ଏଇଠି ଆମର ସାଇକେଲ ଏକା ସବୁ ରହୁଥିଲା। ଏବେ ସେଇଟା ଗୋଟେ ରୁମ୍ ହେଇଗଲା, ସ୍ପେଶାଲି ଗୋଟେ ରୁମ୍ ହେଇଗଲା। ଏଇଠି ଅଛି ଆମର ମିଟର, ମିଟର ଆମର ଭିତରେ ଏବେ ରହିଗଲା। ଏବଂ ଏଇଠି ଆମେ କିଛି ଲେଖିଥିଲୁ ବି, ସେଇଟା ମଧ୍ୟ ଏବେ ତ ଅଛି। ଏବଂ ଏଇଟା ହେଉଛି ଆମର ସେ ଗ୍ରିଲ୍ ଯେଉଁଟାକି ଅଛି, ଗୋଟେ ଭଙ୍ଗା ହେଇଛି, କାହିଁକି ନା ଏଇଠି ଯେଉଁ ଅଛି କଲମଟା ଡାଲା। ଏଇଟା ହେଉଛି ଗୋଟେ ଗ୍ରିଲ୍ ଥିଲା ଆଗରୁ, ତ ଏବେ ସେଇଟା କଲମ ପାଇଁ ସେଇଟା ଖୋଲା ଯାଇଛି ଏବଂ କଲମଟି ଆମର ଏଇଠି ବନାଯାଇଛି। ତ ଚାଲନ୍ତୁ, ମୁଁ ଆର ରୁମ୍ଟାକୁ ଦେଖେଇବି ଆପଣମାନଙ୍କୁ ପ୍ରଥମେ। ତ ଏଇଠି ଆମର ଲୁହା ରଡ଼ ପୁରା ଭର୍ତ୍ତି ଅଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା। ଏପଟେ ମଧ୍ୟ ଗୋଟିଏ ରୁମ୍ ବାହାରି ଅଛି, ଏଇଟା ସାଇଡ୍ ସେ ବାଥରୁମ୍ ହବ। ତ ଦେଖିଦିଅନ୍ତୁ, ନାଇଁ ନାଇଁ, ସରି, ଏଇଟା କିଚେନ୍ ହବ। ଏଠି ପଙ୍ଖା ଲାଗିବ, ଦେଖନ୍ତୁ ଆପଣମାନେ, ଉପରୁ ଦେଖାଯାଉଥିବ, ଏଠି ପଙ୍ଖା ଲାଗିବ। ତାପରେ ଆମର ଏଠି ହେଇଛି ଲାଟ୍ରିନ୍ ବାଥରୁମ୍ ପାଇଁ ଗୋଟେ ରୁମ୍ ଅଛି। ତ ଚାଲନ୍ତୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଯେଉଁ ଅଛି ଲାଟ୍ରିନ୍ ବାଥରୁମ୍ ପାଇଁ ସାଇଜ୍ ହେଇଛି, ଦେଖିପାରୁଥିବେ ଏଠି। ଠିକ୍ ଅଛି। ତ ଏଇଟା ଆମର ଯେଉଁ ଅଛି ଏଇଠି କିଚେନ୍ ହେବ ଏବଂ ସେଇଟା ଲାଟ୍ରିନ୍ ବାଥରୁମ୍। ସରି, ମୁଁ ଆପଣଙ୍କୁ ଭୁଲ ବନେଇଲି, ଠିକ୍ ଅଛି, ଭୁଲ କହିଦେଲି, ତା ପାଇଁ ସରି।
देखा आपने लापरवाही का नतीजा है।
ଚାଲନ୍ତୁ, ଆମେ ଘରଟାକୁ ଯିବା ଏବଂ ଏଠି ଉପରେ ବହୁତ ଜୋର କାମ ଚାଲିଛି। ତ ଚାଲନ୍ତୁ, ବାହାରକୁ ଯାଇକି ଦେଖିବା। ତ ଏବେ ଆମେ ସେଇ ଘର ଆଡ଼େ ଯାଉଛି ଯେଉଁଠି କାମ ଚାଲିଛି ଏବଂ ଦୁଇଟା ସାରା ତ ଘର ଦେଖାଉଥିଲି। ଏଇ ଯେଉଁ ଛାତ ଉପରେ ଯେଉଁ ଦେଖାଉଥିଲି ଘରଟେ, ଏଇଟା ହେଉଛି ଏଇ ରୁମ୍ଟି। ଏଇଠି ବି ପୁରା ଜେରକ୍ସ କପି ସେମିତି ଅଛି ସେଇ ରୁମ୍ ଭଳି, କିନ୍ତୁ ଏଇଠି ତାର ଭିତରକୁ ଯାଇ ହେବ ନାହିଁ, କାହିଁକି ନା ଏଇଠି ବାଉଁଶ ଏକା ମେଞ୍ଚେକା ଦିଆହେଇଛି। ତ ଯିବା ପାଇଁ ଚେଷ୍ଟା ତ କରିବା, କିନ୍ତୁ ଯାଇ ହେବ ନାହିଁ, କାହିଁକିନା ଏଠି ଜିନିଷ ଏକା ବି ରଖାହେଇଛି, ଯେଉଁ ପଟା ଏକା ରହିଛି ସେଇଟା ବି ମଧ୍ୟ ଏଠି ରଖାଯାଇଛି, ତ ତା ପାଇଁ ଯାଇ ହେବ ନାହିଁ। ତ ଆଜିର ଭିଡ଼ିଓ ଆମର ଏତିକି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକିରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ପାଇଁ ଆମର ଭିଡ଼ିଓ ଏତିକି। ନୂଆ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ ଏବଂ ମୁଁ ଏଠି ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ କିଛି କାମ ବି ମଧ୍ୟ ଅଛି ଯାହାକି ଘରେ ବି କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓ ଆମର ବହୁତ ଜଲ୍ଦି ଆସିବ। ସେତେବେଳେ ଟାଟା, ବାଏ।